ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, ସେଟା କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି, ଦଳ ତରଫରୁ ଏ ଚେଷ୍ଟା ଚାଲିଛି।
ରଥ ଭାଇମାନେ, ଆପଣଙ୍କ ପାଇଁ ନିଆଁକୁ ଡେଇଁବାକୁ ହେଲେ ଉମା ସାମନ୍ତରାୟ ପ୍ରସ୍ତୁତ। କିନ୍ତୁ ମତେ ଆପଣମାନେ କେବେ ବି ହତାଦର କି ବେଇମାନ ମଧ୍ୟ କରିବେ। ସେଇ ନିଷ୍ପତ୍ତି ନେଇ ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ
ସଞ୍ଜୟଙ୍କ ଭାଇରାଲ ଭିଡିଓ, ଉମାଙ୍କ କର୍ମୀଙ୍କ ସମ୍ମିଳନୀ। ସତ୍ୟବାଦୀରେ କିଏ ହେବ ବିଜେଡି ପ୍ରାର୍ଥୀ, ଉମା ସାମନ୍ତରାୟ ନା ସଞ୍ଜୟ ଦାସବର୍ମା? ଶଙ୍ଖ ଭବନରେ ସତ୍ୟବାଦୀ ଆସନ ନେଇ ଅଙ୍କ କଷା। ମଙ୍ଗଳବାର ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଗୁପ୍ତ ବୈଠକ ଭିଡିଓ ଭାଇରାଲ ହେବା ପରେ ସତ୍ୟବାଦୀ ରାଜନୀତି ଉଷ୍ମ ହୋଇଛି। ପୂର୍ବରୁ କର୍ମୀ ସମ୍ମିଳନୀରେ ନିଜକୁ ପୁଣି ବିଧାୟକ ପ୍ରାର୍ଥୀ ପାଇଁ ଦାବି କରୁଥିବା ଉମା ସାମନ୍ତରାୟଙ୍କର ଅଡୁଆ ବଢ଼ିଛି। ଆଉ ଏସବୁ ଭିତରେ ଦୁଇ ନେତାଙ୍କୁ ଶଙ୍ଖ ଭବନରୁ ଡକରା ଆସିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଦଳୀୟ ନିଷ୍ପତ୍ତି ହିଁ ସର୍ବମାନ୍ୟ ନିଷ୍ପତ୍ତି ବୋଲି ଦୁଇ ନେତାଙ୍କୁ କୁହାଯାଇଛି। ଶଙ୍ଖ ଭବନକୁ ଯିବା ପୂର୍ବରୁ ଉମା ସାମନ୍ତରାୟ କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ, ସତ୍ୟବାଦୀ ତାଙ୍କ ଜନ୍ମସ୍ଥାନ, ଏଠାରେ ସେ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛନ୍ତି। ଉମା କହିଲେ ସତ୍ୟବାଦୀକୁ ବୁଝାଏ। ସେପଟେ ସତ୍ୟବାଦୀର କିଛି ବିଜେଡି କର୍ମୀ ସଞ୍ଜୟଙ୍କ ସପକ୍ଷରେ ବାହାରିଛନ୍ତି।
ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଦେଖିବାକୁ ଗଲେ ସତ୍ୟବାଦୀରେ ବିଜେଡ଼ିର ମ୍ୟାକ୍ସିମମ୍ ଭୋଟର ହେଉଛନ୍ତି ବିଜେଡ଼ିର। ତେଣୁ ଦଳୀୟ ନିଷ୍ପତ୍ତି ଯାହା ବି ନେଉଛି, ସେ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ବିଜେଡ଼ି ଏଠି ଜୟଯୁକ୍ତ ନିଶ୍ଚିତ କରିବ। କୌଣସି ତା'ର ଦ୍ୱିତୀୟ କଥା ନାହିଁ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାକ୍ଷୀ ଗୋପାଳରେ ଉମା ସାମନ୍ତରାୟଙ୍କ କିଛି ସମର୍ଥକ ଏକାଠି ହୋଇ ବୈଠକ କରିଛନ୍ତି। ଏମାନେ ଉମାଙ୍କ ଟିକେଟ୍ ସପକ୍ଷରେ ବାହାରିଛନ୍ତି।
ନବୀନ ପଟ୍ଟନାୟକଙ୍କର ବ୍ୟାକ୍ ସାଇଡ଼ରେ ଆମେ ସୁଦୃଢ଼ ଭାବେ ଠିଆ ହେଇଛୁ ଏବଂ ଆମର ଉମାକାନ୍ତ ସାମନ୍ତରାୟ ଆମର ପ୍ରିୟ। ସତ୍ୟବାଦୀ ମାଟି ହେଉଛି ସତ୍ୟର ମାଟି, ସତ୍ୟର ହିଁ ଜୟ ହେବ ଏବଂ ଏ ମାଟିର ପୁଅ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। କିନ୍ତୁ ଏଇ ଯେଉଁ ଉଡ଼ାକାଉଙ୍କର କେତେ ଜଣଙ୍କର ମିଛ ପ୍ରତିଶ୍ରୁତି ଏବଂ ତୁଚ୍ଛା ଭାଇରାଲ ଗୁଡ଼ାକ କରିକି ଲୋକଙ୍କୁ ଭାଇଷ୍ଟ କରୁଛନ୍ତି, ସେଗୁଡ଼ାକ ସବୁ ମିଥ୍ୟା।
ଉମା ସଞ୍ଜୟଙ୍କ ଲଢ଼େଇ ଭିତରେ ନଜର ପକାଇବା ସତ୍ୟବାଦୀର ସମୀକରଣ ଉପରେ। 2014ରେ ସ୍ୱାଧୀନ, 2019ରେ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ଉମା ସାମନ୍ତରାୟ। 2019ରେ 80,837 ଭୋଟ ପାଇଥିଲେ ଉମା। ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକ ଅଧ୍ୟକ୍ଷ ସହ 3 ଜିଲ୍ଲା ପରିଷଦ ଆସନ ବିଜେଡି ହାତରୁ ଖସିଯାଇଥିଲା। ଏହା ଉମା ସାମନ୍ତରାୟଙ୍କ ପାଇଁ ଶକ୍ତ ଧକ୍କା ହୋଇଥିଲା। 2019ରେ ବ୍ରହ୍ମଗିରିରେ ହାରିବା ପରେ ସଞ୍ଜୟ ସତ୍ୟବାଦୀ ଉପରେ ଫୋକସ୍ କରିଥିଲେ। ଏବେ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଯଦି ସଞ୍ଜୟ ସତ୍ୟବାଦୀରୁ ଲଢ଼ିବେ, ତେବେ ଉମା କରିବେ କ'ଣ? ସେ କେଉଁଠାରୁ ଲଢ଼ିବେ? ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।